ଆଜି ଆସି ପହଞ୍ଚିଯାଇଛୁ ଜଟଣୀ ସ୍ଥିତ ବିଡିଏ କଲୋନୀରେ। ସେଇଠି ଆମର ଜଣେ ମଉସା, ସବୁଠାରୁ ପୁରୁଣା, ସିଏ ବହୁତ ବର୍ଷ ହେଲା ମୂର୍ତ୍ତି ବି ସବୁ ବନଉଛନ୍ତି। ସେ ଆମ ପାଖରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମଉସା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କହିବେ?
ମୋ ନାଁ ଈଶ୍ୱର ଚନ୍ଦ୍ର ବେହେରା।
ତ କେତେ ବର୍ଷ ହେଲାଣି ମଉସା ଏଇ ମୂର୍ତ୍ତି ତିଆରି କଲାଣି ଆପଣ?
ଏଠି 35-36 ବର୍ଷ ହବ।
ତ ଯୋଉ ମୂର୍ତ୍ତି ତିଆରି କରିବା କଳା, ମାନେ ଚଜୁଆ କେମିତି ଆସିଲା ମନକୁ? ମାନେ ଘରେ କାହାଠୁ ଶିଖିଥିଲ ନା ନାଇଁ?
ଆମ ବାପାଙ୍କଠୁ ଶିଖିଛୁ।
ତ କେତେ ଜଣ କାରିଗର ରଖିକି ମଉସା କରୁଛନ୍ତି, ବନଉଛନ୍ତି ମୂର୍ତ୍ତି?
4-5 ଜଣ ରଖିକି କରୁଛୁ ଆଉ।
କେମିତି କ'ଣ ପ୍ରିପାରେସନ୍ ଆଜ୍ଞା ହୁଏ? ମୂର୍ତ୍ତି ଯେତେବେଳେ ଆପଣ ବନାନ୍ତି, କେବେଠୁ କ'ଣ ଷ୍ଟାର୍ଟ କରନ୍ତି?
କେବେଠୁ କ'ଣ, ଶ୍ରୀଗୁଣ୍ଡିଚା ଷ୍ଟାର୍ଟ ହୁଏ ଆଉ।
ଏ ବର୍ଷ ମଉସା କେତେ ଗୋଟି ମୂର୍ତ୍ତି ବରାଦ ଆଜ୍ଞା ଆସିଛି ଆପଣଙ୍କର?
ହଁ, 30-35ଟା ଆଉ।
ଯୋଉ କଳାକାର ଦୁଃଖ ଆଜ୍ଞା କହିଲେ ମାନେ ସମସ୍ତେ ତ ଦେଖିପାରନ୍ତିନି। ସମସ୍ତେ କଳାକାର ହସିବାର ଦେଖନ୍ତି, କିନ୍ତୁ ଦୁଃଖ ତାର ଦେଖିପାରନ୍ତିନି। ତ ଲୋକ ବି କିଣିଲା ବେଳେ ବହୁତ ବାର୍ଗେନିଂ ବି କରୁଥିବେ ମୂର୍ତ୍ତି କିଣିଲା ବେଳକୁ। କିନ୍ତୁ ସେମାନେ ଜାଣନ୍ତିନି ଆଜ୍ଞା କେତେ ପରିଶ୍ରମ ପଡ଼େ, ବହୁତ ପରିଶ୍ରମ ଆଜ୍ଞା ପଡ଼େ। ଯେଉଁ କଲରିଂ ହଉ କି ମ୍ୟାଟେରିଆଲ୍ସ ଫ୍ୟାଟେରିଆଲ୍ସ ଯାହା ଲାଗୁ, ତ ସେଇ ଅନୁସାରେ କ'ଣ କହିବେ ଯେ ଗୋଟେ କଳାକାର ଯେମିତି ପ୍ରକୃତ ସମ୍ମାନ ପାଇପାରିବ, ତାର ଉଚିତ ପ୍ରାପ୍ୟ ପାଇପାରିବ?
ସେ ବିଷୟରେ ତ କେହି ତାର ତଥ୍ୟ କେହି ନେଉନାହାନ୍ତି। ଆଉ କାରିଗରର ଗୋଟେ କେତେ ପରିଶ୍ରମ, ତାର ମୂଲ୍ୟ କିଏ ବୁଝୁଛି? କେହି ବୁଝୁନାହାନ୍ତି।
ଏ ବର୍ଷ ଆଜ୍ଞା ଆଟ୍ ଏ ଟାଇମ୍ ତିନିଟା ପୂଜା ଲଗାତାର, ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ପୁଣି ତା ପଛେ ଗୋଟେ ଦଶହରା ଆସିବ, ଲକ୍ଷ୍ମୀ ପୂଜା ଆସିବ, ପୁରା ବ୍ୟାକ୍ ଟୁ ବ୍ୟାକ୍। ତ କେତେ ଆଜ୍ଞା କଷ୍ଟ ଅନୁଭବ ହଉଥିଲା ଷ୍ଟାର୍ଟିଂ କଲା ବେଳକୁ? ମାନେ ଏବେ ତ ପୁରା କହିବାକୁ ଗଲେ କାମ ପୁରା ପ୍ୟାକ୍ ଆଜ୍ଞା, ରେଷ୍ଟ ମିଳୁନଥିବ।
ନା।
ତ କେତେ କଷ୍ଟ ଅନୁଭବ ହଉଛି?
କ'ଣ କରିବା, ଆମେ ତ ସେଇଆ ଶିଖିଛୁ, କରିବୁ ଆଉ କ'ଣ। କଷ୍ଟ ପଡ଼ୁ ଯାହା ପଡ଼ୁ, କରିବାକୁ ବାଧ୍ୟ।
ଆଉ ଗଣେଶ ପୂଜା ଆଜ୍ଞା ଆଉ ରହିଲା 13ଟା ଦିନ। ଆଉ ଏଇ ଉପରେ ଆମ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେ ଆଗାମୀ ଦିନ ତାଙ୍କ ସୁଖମୟ ହଉ, ସମସ୍ତେ ଗଣେଶ ପୂଜା ଜଟଣୀରେ ଏଇଟା ଗୋଟେ ଗଣପର୍ବ ଉପଲବ୍ଧ କରନ୍ତି, ସେ ବିଷୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ?
ହଁ, ସମସ୍ତେ ଖୁସିରେ ପୂଜା କରନ୍ତୁ ଆଉ।
ଦେଖିଲେ ମଉସା ବଢ଼ିଆ ମୂର୍ତ୍ତି ବି ବନଉଛନ୍ତି ଏଇଠି। ଆମ ସହିତ ବାର୍ତ୍ତାଳାପ କରୁଥିଲେ। ବହୁତ ପୁରୁଣା କାରିଗର ଆଜ୍ଞା।